ତ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଯେଉଁ ନୂଆ ଲିଷ୍ଟ ଅଛି ସୁଭଦ୍ରା ଯୋଜନାରେ, କାହିଁକିନା ଆଗାମୀ ଦିନରେ ଆପଣମାନେ ଦେଖିଥିଲେ ଯେ ସୁଭଦ୍ରା ଯୋଜନା ଯେଉଁମାନଙ୍କର ଲିଷ୍ଟ ଆସିଥିଲା, କିଛିଟା ଯେଉଁ 9ଟା କୋଡ଼୍ ଥିଲା, ଆପଣ ଦେଖିଥିବେ ଏଇଭଳିଆ 9ଟି କୋଡ଼୍ ଥିଲା। 9ଟି କୋଡ଼୍ ଭିତରେ ଆପଣମାନଙ୍କର ଯେଉଁ କୋଡ଼୍ରେ ଆପଣ ବଞ୍ଚିତ ଥିଲା ବା ସେଥିରୁ ଆପଣଙ୍କର ଏଇଥିପାଇଁ ଆପଣଙ୍କ ରିଜିନ୍ ଥିଲା, ତ ତା ମଧ୍ୟ ପରିବର୍ତ୍ତନ କରାଯାଇଛି। କିପରି ଆପଣମାନେ ଚେକ୍ କରିଥିଲେ? ଆପଣ ଦେଖିଥିଲେ ଯେଉଁ ହିତାଧିକାରୀ ଯେଉଁ ଅଛି, ଆପଣ ଏଇ ଯେଉଁ ଅପସନ୍ଟା ଥିଲା, ହିତାଧିକାରୀ ଅପସନ୍ ଥିଲା, ଆପଣ ଏଥିରେ ମଧ୍ୟ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଗୋଟେ ଅପସନ୍ ଆସିବ। ଆପଣ ଏଇଭଳିଆ ଗୋଟେ ଅପସନ୍ ଆସିବ, ହିତାଧିକାରୀ ତାଲିକା। ଆପଣ ନିହାତି ଆପଣ ଏଇ ହିତାଧିକାରୀ ତାଲିକାରେ ଆପଣଙ୍କ କ'ଣ ଅଛି, ଆପଣଙ୍କର ସବୁକିଛି ଫିଲ୍ଅପ୍ କଲା ପରେ ଆପଣଙ୍କ ଜିଲ୍ଲା, ବ୍ଲକ ଆଉ ଜିପି ୱାର୍ଡ଼, ଆପଣ ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଆପଣଙ୍କୁ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ ଆସିଥାଏ ନା, ଆପଣଙ୍କୁ ଏଇଠି ଗୋଟେ ଦେଖନ୍ତୁ ଅଛି, ଏଇ ଯେଉଁ ଅପସନ୍ ଅଛି, ଦେଖନ୍ତୁ ଅପସନ୍, ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ନୂଆ ଲିଷ୍ଟ, ଆପଣ ଏଇଭଳିଆ ଲିଷ୍ଟଟା ଆପଣଙ୍କୁ ଆସେ। ଯଦି ଆପଣ ଏଇଭଳିଆ ଲିଷ୍ଟଟା ଆସୁଥିଲା, ତାହେଲେ ଆପଣମାନେ କିପରି ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ପାଉଛନ୍ତି, ତା ମଧ୍ୟ ଆପଣଙ୍କୁ କହିବି। କାହିଁକିନା ସୁଭଦ୍ରା ଯୋଜନା ଯେଉଁ ଲିଷ୍ଟ ଆସିଛି, ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଥିଲା, ସେଇମାନଙ୍କର କିଛିଟା ପରିବର୍ତ୍ତନ ହେଇଛି। କେଉଁମାନଙ୍କର ପରିବର୍ତ୍ତନ ହେଇଛି? କାହିଁକିନା ସରକାର ଭକୁଆ ବନାଉଛନ୍ତି ଆମମାନଙ୍କୁ। କାହିଁକି ନା କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣମାନେ ଦେଖନ୍ତୁ, ଆଜି ନୁହେଁ, ଯେବେଠୁ ସରକାର ସୁଭଦ୍ରା ଯୋଜନା ଘୋଷଣା କରୁଛନ୍ତି, ସେବେଠୁ କିଛି ନା କିଛି ସେ ଭୁଲ କରିଚାଲିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ସୁଭଦ୍ରା ଯୋଜନା ମାନେ ଗୋଟେ ପରେ ଗୋଟେ ସେ ଭୁଲ କରୁଛନ୍ତି। କହୁଛନ୍ତି ଇ କେୱାଇସି କରାଇଲେ, ପୁଣି ଇ କେୱାଇସି ବନ୍ଦ କରିଲେ, ପୁଣି ଇ କେୱାଇସି ଷ୍ଟାର୍ଟ କରାଇଲେ, ପୁଣି କହିଲେ ଆପଣମାନଙ୍କୁ 50,000 ମିଳିବ, ତାପରେ କହିଲେ 25,000 ମିଳିବ, ତାପରେ କହିଲେ 5,000 ମିଳିବ। ଯେଉଁ 5,000 ଟଙ୍କା ଦେଲେ, ପୁଣି ସେକୁ 15 ଦୁଇଟା ତିନିଟା କିସ୍ତି କରି ଦେବେ ବୋଲି ଏପର୍ଯ୍ୟନ୍ତ ଦୁଇଟା କିସ୍ତି ସରିଲାଣି, ତୃତୀୟ କିସ୍ତିରେ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ଆସିନି। ପୁଣି ଆଗାମୀ ଦିନରେ ଆପଣଙ୍କୁ ଚ୍ୟାଲେଞ୍ଜରେ କହିମି, ଆପଣ ଯେଉଁ ପରିବର୍ତ୍ତନ ପୁଣି କରେଇଛନ୍ତି, କ'ଣ ତ ପରିବର୍ତ୍ତନ କରିଛନ୍ତି, ତାକୁ ଭିଡ଼ିଓ ଶେଷରେ କହିମି। ଆଉ ଗୋଟେ ସରକାରକୁ ମୁଁ ଗ୍ୟାରେଣ୍ଟିରେ କହିମି, ଆପଣଙ୍କୁ ମୁଁ ଗ୍ୟାରେଣ୍ଟିରେ କହୁଛି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 50,000 ଟଙ୍କା ଆପଣ ଦେବେ ଆଉ ବର୍ଷକୁ 10,000 ଟଙ୍କା ଦେବେ, ମୁଁ ଗ୍ୟାରେଣ୍ଟିରେ କହୁଛି, ଆପଣ ନିଶ୍ଚିତ ଭାବରେ 2ରୁ 3ଟି ଇନଷ୍ଟଲମେଣ୍ଟ ବୋଧେ ଦେଇଦେବେ। ତ ଆପଣମାନଙ୍କୁ ଜାଣିଥିବେ, ଆପଣ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଟର୍ମ କଲେ, ତାପରେ ଆପଣମାନଙ୍କର ସବୁ ପରିବର୍ତ୍ତନ ମଧ୍ୟ କରେଇଛନ୍ତି। ପରିବର୍ତ୍ତନ କ'ଣ? ଏବେ ଦେଖନ୍ତୁ, ଗୋଟେ ଲିଷ୍ଟ ରିଜେକ୍ଟ ଲିଷ୍ଟ ଦେଲେ, ତାକୁ ପୁଣି ପରିବର୍ତ୍ତନ, କୋଡ଼୍ ନମ୍ବର ଯେଉଁ 1 ନମ୍ବର 9ଟି କୋଡ଼୍ ଥିଲା, ତାକୁ ମଧ୍ୟ କୋଡ଼୍ ନମ୍ବର ମଧ୍ୟ ସେମାନେ ପରିବର୍ତ୍ତନ ମଧ୍ୟ କୋଡ଼୍ ନମ୍ବର କରେଇଛନ୍ତି। ଆପଣ ନିଜେ ଖୁବ୍ ଦେଖିବେ, ଆପଣଙ୍କୁ କୋଡ଼୍ କେଉଁଠି କ'ଣ ନାମ ଥିଲା, ତାପରେ ତାକୁ ପରିବର୍ତ୍ତନ କରି କ'ଣ କରୁଛନ୍ତି ଆପଣ। ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ ଲିଷ୍ଟ ଦେଖେଇବି। ସରକାର ଯେଉଁ ଲିଷ୍ଟ ଏବେ ନୂଆ ପରିବର୍ତ୍ତନ ଲିଷ୍ଟ କରିକି ଯେଉଁ ରିଜେକ୍ଟ ଲିଷ୍ଟ ଥିଲା, ତାକୁ ପରିବର୍ତ୍ତନ କରିକି ନୂଆ ଲିଷ୍ଟ ଆଣିଛନ୍ତି। ରିଜେକ୍ଟ ଲିଷ୍ଟର ଯେଉଁ ନୂଆ ଲିଷ୍ଟ ଆଣିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଏଥିରେ ପବ୍ଲିଶ କରିବି। ଆପଣ ସାମ୍ନାରେ ଦେଖନ୍ତୁ କ'ଣ କ'ଣ ଲିଷ୍ଟ ଆସିଛି, ସେମାନଙ୍କର କେଉଁମାନଙ୍କ ଲିଷ୍ଟ କ'ଣ ଆସିଛି, କେଉଁ କୋଡ଼୍ ନମ୍ବର କେତେରେ ପରିବର୍ତ୍ତନ ହେଇଛି, ସବୁକିଛି ଏଇ ଭିଡ଼ିଓରେ ଆପଣ ମଧ୍ୟ ଗୋଟିଏ ପରେ ଗୋଟେ ଦେଖିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ ଲିଷ୍ଟ କ'ଣ ଥିଲା ପୂର୍ବରୁ। ଯେଉଁ 2 ଦିନ ପୂର୍ବରୁ ଯେଉଁ ଆପଣଙ୍କ ପାଖରେ ଯେଉଁ ଲିଷ୍ଟ ଥିଲା, ସେ ରିଜେକ୍ଟ ଲିଷ୍ଟରେ କ'ଣ ଥିଲା, ଏବେ ପରିବର୍ତ୍ତନ ହେଇକି ଲିଷ୍ଟ ନୂଆ ନାମରେ ଲିଷ୍ଟ କ'ଣ ଆସିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ସୁଭଦ୍ରା ଯୋଜନା ରିଜେକ୍ଟ ହେଇଛି, ସେମାନେ ମଧ୍ୟ ଆଗାମୀ ଦିନରେ କିପରି ଆବେଦନ କରିପାରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇମି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆପଣ ଦେଖୁଥିବେ, ଏଇ ଯେଉଁ ସୁଭଦ୍ରା ଯୋଜନା ଇନ୍ ଇଲିଜିବୁଲ୍, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଇନ୍ ଏଲିଜିବୁଲ୍ ଅଛି, ଗୋଟେ ଇନ୍ ଏଲିଜିବୁଲ୍ ରିଜିନ୍ କୋଡ଼୍ ଥିଲା, ଆଉ ଗୋଟେ ନୂଆ ଲିଷ୍ଟ ଇନ୍ ଏଲିଜିବୁଲ୍ ଲିଷ୍ଟ ଅଛି। ଆପଣମାନେ ପୂର୍ବରୁ ଏଇ ଲିଷ୍ଟର ଆପଣମାନେ ଚେକ୍ କରିଥିଲେ, ଆପଣଙ୍କର ଯେଉଁ କୋଡ଼୍ଟା ନମ୍ବର ଅଛି, କୋଡ଼୍ ନମ୍ବର ଦେଖନ୍ତୁ, 9ଟି କୋଡ଼୍ ଅଛି, 1ରୁ 9ଟି କୋଡ଼୍ ଆସିଛି। ଆପଣ ସେଇ 9ଟି କୋଡ଼୍ ଭିତରେ ଆପଣ ଯେଉଁ କୋଡ଼୍ର ମେନସନ୍ ଅଛି, ଆପଣଙ୍କ ରିଜେକ୍ଟ ଲିଷ୍ଟରେ କେଉଁ ନମ୍ବର କୋଡ଼୍ଟା ଅଛି, ଆପଣ ଜାଣିପାରିଲେ ଯେ ମୋର ଏଇଥିପାଇଁ ରିଜେକ୍ଟ ହେଇଛି। କିନ୍ତୁ ଏବେ ଯେଉଁ ନୂଆ ପରିବର୍ତ୍ତନ ହେଇଛି, ଏଥିରେ ପରିବର୍ତ୍ତନ କ'ଣ ହେଇଛି? ଏଇ ଲିଷ୍ଟର ଯେଉଁ କୋଡ଼୍ଟା ଆସିଛି, ଏଥିରେ ମେନସନ୍ ଅଲଗା ହେଇଛି। ମାନେ ସରକାର ତାକୁ ପରିବର୍ତ୍ତନ କରିଛନ୍ତି ଲିଷ୍ଟରେ। କ'ଣ ପାଇଁ ଏଟା ପରିବର୍ତ୍ତନ କରିଛନ୍ତି? ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛିଟା ୟାର କିଛି ନା କିଛି ପରିବର୍ତ୍ତନ ଆସିବ। ଯେଉଁମାନେ ସୁଭଦ୍ରା ଯୋଜନା ଇନ୍ ଏଲିଜିବୁଲ୍ ଅଛନ୍ତି ବା ରିଜେକ୍ଟ ଲିଷ୍ଟରେ ସେମାନେ ହିତାଧିକାରୀ ନୁହନ୍ତି, କିନ୍ତୁ ରିଜେକ୍ଟ ଲିଷ୍ଟ ଆସିଛି, ସେମାନଙ୍କ ପାଇଁ ମଧ୍ୟ ଏଟା କିଛି ପରିବର୍ତ୍ତନ ଲିଷ୍ଟ ଆସିଛି, ଯେଉଁଥିପାଇଁ ଆପଣମାନଙ୍କୁ ଏସବୁ ଅପସନ୍ ଆଜି ରାତିର ନୂଆ ଅପସନ୍ ଆସିଛି। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ଗୋଟେ ସର୍ବପ୍ରଥମେ ଆଗରୁ ଥିଲା କ'ଣ ଆପଣମାନଙ୍କର government of employee in family। ଆପଣମାନଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ୟାମିଲି ଗୋଟେ ଅଛି। ଆପଣ ନୂଆ ପରିବର୍ତ୍ତନ ଯେଉଁଟା ଆସିଛି, ଆଜି ଯେଉଁ ନୂଆ ପରିବର୍ତ୍ତନ ଲିଷ୍ଟ ଆସିଛି, ସେଟା କହୁଛି ଆପଣଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। 2 ନମ୍ବର ହେଉଛି ଗଭର୍ଣ୍ଣମେଣ୍ଟ ପେନସନ୍ ଅଫ୍ ଫ୍ୟାମିଲି, ତୁମ ଫ୍ୟାମିଲିରେ କେହି ବି ଜଣେ ଅଛି ପେନସନ୍ ରାଶି ପାଉଛନ୍ତି। 3 ନମ୍ବର ହେଉଛି four wheeler vehicles in family, ମାନେ ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ଅଛି ଫୋର୍ ହ୍ୱିଲର୍ ଆପଣଙ୍କର ନାମରେ ରେଜିଷ୍ଟର ଅଛି, ଜାଣିପାରିଲେ ତ? ସେଥିପାଇଁ ଆପଣଙ୍କର ରିଜେକ୍ଟ ଏଇଥିପାଇଁ ବି ହେଇପାରେ। ତ ସେସବୁ ଦୃଷ୍ଟିରୁ 4 ନମ୍ବର ହେଉଛି ଦେଖନ୍ତୁ, more than 5 acres irrigated land for and 10, 5 acre ଯଦି ଆପଣଙ୍କର ଜମି ଲ୍ୟାଣ୍ଡ ଅଛି, ତାହେଲେ ସେଥିପାଇଁ ବି ଆପଣଙ୍କ ମଧ୍ୟ ରିଜେକ୍ଟ ମଧ୍ୟ ହେଇପାରେ। ତ 5 ନମ୍ବର ଯେଉଁ ଅଛି, ଆପଣମାନେ ଆଗରୁ କେହି ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଜଡ଼ିତ ଥିଲେ, ସେସବୁ ଦୃଷ୍ଟିରୁ ଆପଣ କ'ଣ ଅଛି ଏଥିରେ ଲାଭ ପାଇପାରୁନାହାନ୍ତି। 5 ନମ୍ବର ହେଲା। 6 ନମ୍ବର ଇନ୍ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଓ ସ୍କଲାରସିପ୍। ଆପଣଙ୍କ ଷ୍ଟୁଡେଣ୍ଟ ବା ଆପଣଙ୍କ ପିଲା କେହି ଜଣେ ସ୍କଲାରସିପ୍ରେ କ'ଣ ଅଛି, 1500ରୁ 18,000 ପର୍ଯ୍ୟନ୍ତ କ'ଣ ହେଉଛି ସ୍କଲାରସିପ୍ରେ ମଧ୍ୟ ବେନିଫିଟ୍ ପାଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଏଥିପାଇଁ ମଧ୍ୟ ରିଜେକ୍ଟ ହେଇପାରେ। ଆଉ 7 ନମ୍ବର ଅଛି ଇନ୍ MSKY, ମାନେ ଆପଣଙ୍କର କଳାକାର ଭତ୍ତା ଯେଉଁ ଅଛି, ଯୋଜନା ଯେଉଁ କଳାକାର ଭତ୍ତା ଅଛି, ସେଥିରେ ମଧ୍ୟ କିଛି ବି ଆପଣଙ୍କର କ'ଣ ଅଛି, ଇଣ୍ଡିଭିଜୁଆଲ ଅଛି, ଏଟା କଳାକାର ଭତ୍ତା ମଧ୍ୟ ଆପଣ କେହି ପାଉଛନ୍ତି, ସେଥିପାଇଁ ଆପଣଙ୍କର 7 ନମ୍ବରରେ ଆପଣଙ୍କର କିଛି କଳାକାର ଭତ୍ତା ପାଉଥିବ, ସେଥିପାଇଁ ଆପଣ ଇନ୍ ଏଲିଜିବୁଲ୍ ହେଇପାରନ୍ତି। ଜାଣିପାରିଲେ? 8 ନମ୍ବର ଅଛି କ'ଣ? ଆପଣମାନେ ଯଦି ULB representative existing family, ଆପଣଙ୍କ ULB ତରଫରୁ ଯଦି କେହି ଆପଣଙ୍କର ପଦବୀରେ କିଏ ଅଛନ୍ତି, ତାହେଲେ ଆପଣଙ୍କ ମଧ୍ୟ ଏଥିରୁ ଏକ୍ଜିଟ୍ ହେଇପାରିବେ। ଜାଣିପାରିଲେ? ଆଉ 9 ନମ୍ବର ଅଛି ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼। ଆପଣଙ୍କୁ ରିପ୍ରେଜେଣ୍ଟ 9 ନମ୍ବର କେଉଁଟା ଅଛି? Representative of board. ତ ସରକାରଙ୍କର ମତଲବ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇମି। ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଥିଲା କ'ଣ ଅଛି? 4 ନମ୍ବରଟା ଥିଲା କ'ଣ? 4 ନମ୍ବର ଏଠି ଅଛି, 4 ନମ୍ବର ଅଛି। ଦେଖନ୍ତୁ, ଏଠି ସରକାର କ'ଣ କରିଲେ ନା 4 ନମ୍ବର କରିଥିଲା କ'ଣ ନା ଏଠି ଥିଲା 4 ନମ୍ବର ଯେଉଁଟା ଅଛି କ'ଣ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏଠି 9 ନମ୍ବର ଅଛି ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼। ଆଗରୁ ଥିଲା 4 ନମ୍ବର ଥିଲା ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼, ଏବେ ଅଛି 9 ନମ୍ବର ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼। ଆଉ ଗୋଟେ ଅଛି ପରିବର୍ତ୍ତନ ହେଇଛି ମଧ୍ୟ କ'ଣ, ଯେଉଁ 9 ନମ୍ବରଟା ଯଦି ଦେଖିଲେ ଆପଣ, 4 ନମ୍ବର ଯେଉଁ ହେଠି ଥିଲା, ଏଠି 4 ନମ୍ବର କ'ଣ ଅଛି ନା ଏବେ ଯେ ଜମି ଯେଉଁ 5 ଏକର ଜମି ଯେଉଁ ଅଛି, ଆପଣ ଯଦି ଥିବ ଜମି ଆପଣ ଥିବ, ତାହେଲେ ଆପଣ ଏଟା କଟିଯିବ। ସେଟାକୁ କେତେ ନମ୍ବର ଆଗରୁ ଥିଲା? ଆଗରୁ ଥିଲା 9 ନମ୍ବର ଥିଲା, ଏବେ ତାକୁ 4 ନମ୍ବରକୁ ପଳେଇ ଆସିଛି। ଜାଣିପାରିଲେ? ତାହେଲେ 4 ନମ୍ବରଟା 9 ନମ୍ବର ପଳେଇ ଆସିଛି ଆଉ 9 ନମ୍ବରଟା 4 ନମ୍ବର କତିକି ପଳେଇ ଆସିଛି। ତ ଏଥିରୁ କନଫର୍ମ ହେଇପାରିଲେ ତା ସରକାର ସେମ୍ ଜିନିଷ ଦେଲେ, କିଛି ବି ପରିବର୍ତ୍ତନ କରେଇନାହାନ୍ତି। ଯେଉଁ ଲିଷ୍ଟ ଚେଞ୍ଜ କରେଇଛନ୍ତି ଆପଣଙ୍କୁ, ପୂର୍ବରୁ ଯେଉଁ ଲିଷ୍ଟ ରିଜେକ୍ଟ ଲିଷ୍ଟ ଥିଲା, ଆପଣ ଏଇଥିପାଇଁ ରିଜେକ୍ଟ ହେଇଛି, ତ ସେଟା ତ ଠିକ୍ ଅଛି। ପୁଣି ରାତି ପାଇଲେ ଆପଣ ଏଇସବୁ ଟର୍ମ କେମିତି ଚେଞ୍ଜ କଲେ? ଟର୍ମ ତ ଅଛି, କିନ୍ତୁ କୋଡ଼ ନମ୍ବରଟାକୁ ମେନସନ୍ ଅଲଗା ଅଲଗା କରିଛି। 9 ନମ୍ବରକୁ ଏଠି କରିଛନ୍ତି, 4 ନମ୍ବରଟା ସେଠି କରି କରିବାର ତାଙ୍କର ମତଲବ କ'ଣ? ଆପଣଙ୍କୁ ମୁଁ ସରକାରକୁ କହୁଛି ଯେ ଆପଣ ଏଇସବୁ କରିବାର କାମ କ'ଣ? ଆପଣ ତ ସେମ୍ ଜିନିଷ ଅଛି ନା କିଛି ହଉ, ଠିକ୍ ଅଛି। ଆପଣ ଯଦି ଏଇସବୁ କାମ କରେଇଛନ୍ତି, ତାହେଲେ କ'ଣ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଥିଲା, ଆପଣ ଯଦି ଦେଖିଥିବେ ଯେଉଁ ରିଜେକ୍ଟ ଲିଷ୍ଟ ଥିଲା, ସେମାନଙ୍କ ନାମ କ'ଣ କଟି ସାରିଛି? ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ଆପଣ ଯେଉଁଗୁଡ଼ା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ରିଜେକ୍ଟ ଲିଷ୍ଟରେ ନାମ ମଧ୍ୟ କଟିଛି। କ'ଣ ସେମାନଙ୍କ ରିଜେକ୍ଟ ଲିଷ୍ଟରେ ପଇସା ପାଇବେ? ଆଗାମୀ ଦିନ ପଇସା ପାଇବେ? ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ସେମାନଙ୍କ ନାମ ଯେଉଁ ଅଛି, ସେମାନେ ଆଗାମୀ ଦିନ ପଇସା ପାଇବେ? କାହିଁକିନା ଯୋଗ୍ୟ ହିତାଧିକାରୀ ଆମେ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି, ସେମାନେ ପଇସା ପାଇବାର ହକ୍ ଅଛି, କିନ୍ତୁ ପଇସା ରିଜେକ୍ଟ ଲିଷ୍ଟରେ ଅଛି। ତ ସେମାନଙ୍କର କ'ଣ ପରିବର୍ତ୍ତନ ହେଇଛି? କାହିଁକିନା ପୂର୍ବରୁ ଯେଉଁ ଆମ ଗ୍ରାମ ପଞ୍ଚାୟତର ଯେଉଁ ସପୋଜ 30 ଜଣଙ୍କ ଲିଷ୍ଟ ରିଜେକ୍ଟ ଲିଷ୍ଟ ଆସିଥିଲା, ଯଦି ସେଥିରୁ ରିଜେକ୍ଟ ବାତିଲ ହେଇଥାନ୍ତା, ଯଦି 25 ଜଣ କି 20 ଜଣଙ୍କ ରିଜେକ୍ଟ ଲିଷ୍ଟ ବାହାରିଥାନ୍ତା, ତାହେଲେ ଆପଣ ଜାଣିବେ ଆଉ 10 ଜଣ ଆପ୍ରୁଭାଲ୍ ଲିଷ୍ଟକୁ ପଳେଇ ଯାଇଛନ୍ତି ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲିଷ୍ଟକୁ ତାକୁ ପଠେଇଛନ୍ତି। ତାହେଲେ ଆପଣ ସେଥିରେ ଯେଉଁ 10 ଜଣଙ୍କ ଲିଷ୍ଟ ପଇସା ପାଇବା ପାଇଁ ହକ୍ କରିଛନ୍ତି। ତ ଏଟା ହେଇଥିଲେ ହେଇଥାନ୍ତା। ଇଏ ଲିଷ୍ଟ ଚେଞ୍ଜ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ କରୁଛନ୍ତି ନା ଆପଣଙ୍କ ଯେଉଁ ଲିଷ୍ଟ ଯେତିକି ଜଣ ରିଜେକ୍ଟ ଲିଷ୍ଟ ଯେଉଁ ଥିଲା ଆପଣଙ୍କ ଗ୍ରାମ ପଞ୍ଚାୟତ, ସେତିକି ଲିଷ୍ଟ ହିଁ ଏବେ ବି ଅଛି। ପରିବର୍ତ୍ତନ କିଛି ବି କରାଯାଇନାହିଁ। ଯେତିକି ଥିଲା ସେତିକି ଗ୍ରାମ ପଞ୍ଚାୟତରେ ଆପଣଙ୍କର ନାମ ଅଛି, କିନ୍ତୁ ପରିବର୍ତ୍ତନ କିଛି କରାହେଇନି। କାହିଁକି ଏ ଯେଉଁ ପରିବର୍ତ୍ତନ, ଲିଷ୍ଟ ପରିବର୍ତ୍ତନ କାହିଁକି ସରକାର କରୁଛନ୍ତି? ତ ସରକାରକୁ ଗୋଟିଏ ପଦକ୍ଷେପ କହୁଛି, ଆପଣ ଏମିତି ଭୁଲ ତ୍ରୁଟି ଦିଅନ୍ତୁନି, ଯେଉଁଟା ଆପଣମାନେ ଯେଉଁଟା କରୁଛନ୍ତି, ମାନେ ଗଣମାଧ୍ୟମ ତ ଯାହା ଭାଇରାଲ ହେବାର ଚାଲିଛି ଚାଲିଛି, କିନ୍ତୁ ଗାଁରେ ଯେଉଁ ମା' ମାନେ ଅଛନ୍ତି ବହୁତ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଏଟା ମଧ୍ୟ କରିବାଟା ଆପଣଙ୍କର ଉଚିତ ନଥିଲା। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କ ଦେଖିବେ ଲିଷ୍ଟରେ, ଆପଣ ଯଦି ନିଜ ଲିଷ୍ଟ ଚେକ୍ କରନ୍ତୁ, ବେନିଫିସିଆରୀ ଲିଷ୍ଟ, ସେଇ ସେମ୍ ଲିଷ୍ଟ ଆପଣଙ୍କୁ ମଧ୍ୟ ଶୋ କରିବ। ତ ଏସବୁ କରିବାର କିଛି ମତଲବ ନାହିଁ। କ'ଣ ପାଇଁ ଏ ପରିବର୍ତ୍ତନ କରୁଛନ୍ତି ସେ ମଧ୍ୟ ଜାଣିଥିବେ।